ନମସ୍କାର ବନ୍ଧୁଗଣମାନେ, ଆପଣ ସମସ୍ତଙ୍କୁ ପୁଣି ଥରେ ଏଇ ସ୍ମିତା ଅପଡେଟରେ welcome. ଆପଣମାନେ ଯଦି ସିଟି 2025 ପାଇଁ ପ୍ରସ୍ତୁତ ହେଉଛନ୍ତି, ତେବେ ଏଇ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। କାରଣ କ'ଣ? ଏଠାରେ ମୁଁ ସିଟି 2018ର ପୂର୍ବ ବର୍ଷର କୋଶ୍ଚିନ୍ ପେପର୍ ଆନାଲିସିସ୍ କରିବାକୁ ଯାଉଛି। ତ ଆସନ୍ତୁ ଜାଣିବା କେଉଁ ପ୍ରଶ୍ନ ଗୁଡ଼ିକ ରିପିଟ୍ ହେଉଛି, କେଉଁ ବିଷୟରୁ ବେଶୀ ପ୍ରଶ୍ନ ଆସିଥିଲା ଓ ସିଟି 2025 ପାଇଁ କ'ଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ଆମେ କୋଶ୍ଚିନ୍ ଆନ୍ସର୍ ଆମେ ଆରମ୍ଭ କରିବା। ତ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 1 କ'ଣ ଦେଇଛି ଏଇଟା English starting. English question number 1 ଦେଖ। Choose the correct answer. The dash was very steep and only expert climbers could make it to the top. ଏଇଟା କ'ଣ ହେବ? Option D, ascent. Ascent ମାନେ କ'ଣ? ଉତ୍ଥାନ। Question number 2. She enjoy a good joke. She likes laughing dash other. କ'ଣ ହେଇଯିବ? ଫର୍ ହେବ ନା ଓନ୍ ହେବ ନା ଆଟ୍ ନା with? She enjoy a good joke. She likes laughing with others. Question number 3. Choose the correct answer. They hosted a dash reception. କୋଉଟା ହେଇଯିବ ଏଇଠି? ଗ୍ରାଣ୍ଡ। ଗ୍ରାଣ୍ଡର ତା ମାନେ କ'ଣ? ଚମତ୍କାର। କ୍ୱେଶ୍ଚିନ୍ ନମ୍ବର ଅପସନ୍ ଡି ହେଇଯିବ। 4 ନମ୍ବର ଦେଖିବା। Choose the correct answer. When the venture failed, he found himself. ଏଇଠି କ'ଣ ହେଇଯିବ? ବ୍ୟାଙ୍କରୁପ୍ଟ, ଅପସନ୍ ଏ। ଏହାର ମାନେ କ'ଣ? ଦେବାଳିଆ। ବୁଝିପାରିଲ? କ୍ୱେଶ୍ଚିନ୍ ନମ୍ବର 5 ଦେଖିବା। Choose the right option to fill the blank. The dash was well founded by various groups. କୋଉଟା ହେଇଯିବ? Option B, race. Next ଦେଖିବା। ଏଇଟା କ'ଣ? ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍। ଏଟାରେ କେମିତି କ୍ୱେଶ୍ଚିନ୍ ପଡ଼ୁଛି ଦେଖିବା। ଜାତୀୟ ଶିକ୍ଷା ନୀତି 1986ର କାର୍ଯ୍ୟାନ୍ୱୟନ ଦୁଇଟି କମିଟି ଦ୍ୱାରା ମୂଲ୍ୟାଙ୍କିତ। କେତୋଟି? ଦୁଇଟି କମିଟି ଦ୍ୱାରା ମୂଲ୍ୟାଙ୍କିତ କରାଯାଇଛି। ଏଥିମଧ୍ୟରୁ ଗୋଟିଏ ରାମମୂର୍ତ୍ତି କମିଟି 1990ରେ ହୋଇଥିବା ବେଳେ ଅନ୍ୟଟି କ'ଣ? ଜାତୀୟ ଶିକ୍ଷା ନୀତି ଯେଉଁ 1986ରେ କାର୍ଯ୍ୟ ହେଇଥିଲା, ଦୁଇଟା କମିଟି ଦ୍ୱାରା ହେଇଥିଲା। ସେ ଦୁଇଟା କମିଟି ମଧ୍ୟରୁ ରାମମୂର୍ତ୍ତି ଗୋଟେ, ରାମମୂର୍ତ୍ତି କମିଟି ଗୋଟେ, ଆଉ ଗୋଟେ କେଉଁ କମିଟି ହେଇଯିବ? Janardhan Reddy committee, option C, the Janardhan Reddy committee, 1992। ନେକ୍ସଟକୁ ଯିବା। ମାର୍କ୍ସବାଦର ରାଜନୈତିକ ଚିନ୍ତାଧାରା ଅନୁଯାୟୀ ଦୃଢ଼ ଅସମତାର ମୂଳ କାରଣଟି କ'ଣ? ସରି, ମାର୍କ୍ସବାଦ ରାଜନୈତିକ ଚିନ୍ତାଧାରା ଅନୁଯାୟୀ ଦୃଢ଼ ଅସମତାର ମୂଳ କାରଣ କ'ଣ? କ'ଣ ହେଇପାରେ? ପ୍ରାଇଭେଟ ଓନରସିପ୍, ଅପସନ୍ ଏ, ବ୍ୟକ୍ତିଗତ ମାଲିକାନା। କ୍ୱେଶ୍ଚନ୍ ନମ୍ବର 8 ଦେଖିବା। Identify the group of 32 DTH channel devoted to telecasting of high quality educational programs on 24x7 basis using the GSAT 15 satellite. ଏଇଟା କ'ଣ ହେଇଯିବ? ଅପସନ୍ ଏ ଦ, ଏଇଟା କ'ଣ ହେଇଯିବ? Option B, the Swayam Sudha. Next 9 number ଦେଖିବା। ଅପସନ୍ ବି ହେଇଯିବ, ସ୍ୱୟଂ ପ୍ରଭା। କ୍ୱେଶ୍ଚନ୍ ନମ୍ବର 9 ଦେଖ। ମଣିଷ ଶରୀରର ହାରାହାରି ସାଧାରଣ ତାପମାତ୍ରା କେତେ? ସାଧାରଣ ତାପମାତ୍ରା କେତେ?
27.0 degree Celsius, option D ହେଇଯିବ। ଶିକ୍ଷଣ ସେବାଗୁଡ଼ିକ ପାଇଁ ସ୍ୱତନ୍ତ୍ର ଭାବେ ଉତ୍ସର୍ଗୀକୃତ ଭାରତର ପ୍ରଥମ ଉପଗ୍ରହର ନାମଟି କ'ଣ? ଏଇଟା ଅପସନ୍ ଡି ହେଇଯିବ, EDUSAT, EDUSAT। Question number 11 ଦେଖିବା। ରୋଗ ନିୟନ୍ତ୍ରଣ ଏବଂ ନିରାକରଣ କେନ୍ଦ୍ର CDC ଅନୁଯାୟୀ ଯଦି ଜଣେ ବୟସ୍କ ବ୍ୟକ୍ତିର 28 BMI ଅଛି, ତେବେ ତାଙ୍କୁ କେଉଁ ଶ୍ରେଣୀଭୁକ୍ତ କରାଯିବ? ଏଇଟା କେଉଁଟା ହେଇଯିବ? ଓଭର ୱେଟ୍, ଅପସନ୍ ସି ହେଇଯିବ, ସ୍ୱାଭାବିକ ଠାରୁ ଅଧିକ ଓଜନ। କ୍ୱେଶ୍ଚନ୍ ନମ୍ବର 12, ନିମ୍ନଲିଖିତ ରାଜନେତାଙ୍କ ମଧ୍ୟରୁ କିଏ ସାଂସଦ ଭାବେ ଲଗାତାର 10 ଥର, କେତେ ଥର? 10 ଥର ଲାକ୍ଷାଦ୍ୱୀପ 12 ନମ୍ବର ଦେଖିବା। ନିମ୍ନଲିଖିତ ରାଜନେତାଙ୍କ ମଧ୍ୟରୁ କିଏ ସାଂସଦ ଭାବେ ଲଗାତାର 10 ଥର, କେତେ ଥର? 10 ଥର ଲାକ୍ଷାଦ୍ୱୀପ ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରିଛନ୍ତି? Option A, PM Sayeed. Next 13 number ଦେଖିବା। 13 ନମ୍ବର, ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ସରକାରଙ୍କ ଦ୍ୱାରା କେଉଁଥିପାଇଁ ଆରମ୍ଭ କରାଯାଇଛି? କେଉଁଥିପାଇଁ ଆରମ୍ଭ କରାଯାଇଛି? ଏଇଟା କୋଉଟା ହେଇଯିବ? Access to secondary education, option A ହେଇଯିବ ରାଇଟ୍ ଆନ୍ସର୍। 14 ନମ୍ବର, ଜଣେ ଶିକ୍ଷାର୍ଥୀ ଜୀବିକା ଅର୍ଜନ ପାଇଁ ଲଢ଼େଇ କାମ ଶିଖୁଛନ୍ତି। ଏହା ନିମ୍ନଲିଖିତ ମଧ୍ୟରୁ ଶିକ୍ଷାର ଉଦ୍ଦେଶ୍ୟର କେଉଁ କାରଣକୁ ଅଟେ? କେଉଁ କାରଣ ଅଟେ? ଏଇ ଚାରୋଟି ମଧ୍ୟରୁ କେଉଁ କାରଣ ଅଟେ? କ'ଣ? ଜଣେ ଜୀବିକା ଅର୍ଜନ ପାଇଁ ଲଢ଼େଇ କାମ ଶିଖୁଛନ୍ତି, କ'ଣ ହେଇଯିବ ଏଇଟା? ଅପସନ୍ ସି, ସହାୟକ ପ୍ରାୟୋଗିକ ପାଇଁ ଜ୍ଞାନ, instrumental knowledge for practical. 15 number, ଏବେ ଦେଖ ରିଜନିଂ ଆସିଲା, ସରି, ରିଜନିଂ ଦେଖ। ରିଜନିଂରେ ପୂର୍ବ ବର୍ଷରେ ବି ରିପିଟ୍ ହେଇଥିଲା। କେମିତି ତାର ସ୍କୋୟାର, ତାର ଡିଫରେଣ୍ଟ, ଏମାନଙ୍କ ଭିତରେ ଡିଫରେଣ୍ଟ, ଏଇଟା ସେମ୍ ରିପିଟ୍ ହିଁ ହେଉଛି। ରିଜନିଂର ରିପିଟ୍ ହେଉଛି। ଦେଖ, ଆର ଟ୍ରିକ୍ ଜାଣିଥିବ, ତା ସହିତ କେମିତି ଆସୁଛି। ଏଇଟା ତ 2014, 15, 16, ତିନି ଚାରିଟା ଇୟର୍ରେ ବି ସେମ୍ ଏମିତି ହିଁ ଆସୁଛି। 15 ନମ୍ବର ଆଉ 16 ନମ୍ବର ପାଖାପାଖି ତିନି ଚାରିଟା ସେମ୍ କୋଶ୍ଚିନ୍ ଆସୁଛି। ତ ରିଜନିଂ ଉପରେ ଆହୁରି ଟିକେ ଫୋକସ୍ କର, କେମିତି ଆସୁଛି। ଯେଉଁମାନେ 2014ର, 2015, 16ର, 17ର ଦେଖିନ, ଯାଇକି ଆମ ପ୍ଲେ ଲିଷ୍ଟରେ ଥିବ, ଯାଇକି ଦେଖିନିଅନ୍ତୁ। ସେଥିରେ ସବୁ ଡିଟେଲ୍ସ ଆନାଲିସିସ୍ କରାହେଇଛି। ତ ଏଇଟା କେମିତି କରାହେଇଛି ଦେଖିବା। 15 number, what is the missing number in the given series? ଏଇଠି ଦେଖ, 81, 162, 92। ଏଇଠି କେମିତି ହେଇଛି? ପ୍ରଥମେ ସାନ, ତାପରେ ବଡ଼, ତାପରେ ସାନ, ତାପରେ ବଡ଼, ତାପରେ ସାନ, ତାପରେ ବଡ଼, ଏମିତି ହେଇଥିବ। ଦେଖ, 81ରେ କେତେ ଗୁଣିଲେ ବା କେତେ ମିଶେଇଲେ ତ ହେବନି, କେତେ ଗୁଣିବାକୁ ହିଁ ପଡ଼ିଥିବ। ତ 81ରେ 2କୁ ଗୁଣିବା। 2କୁ ଗୁଣିଲେ କେତେ ହେବ? 81ରେ 2କୁ ଗୁଣିଦେବା, କେତେ ହେବ? 8 ଦୁଗୁଣେ 16, 16, 2 1 2, 162 ଆସୁଛି। ତ କ'ଣ ହେଇଥିବ? 98କୁ 2ରେ ଗୁଣିଦେଲେ କେତେ? 196 ଆସୁଛି। 8 ଦୁଗୁଣେ 16, ଲାଷ୍ଟ ଡିଜିଟ୍ଟା ଦେଖ, 6 ଆସୁଛି। 8 ଦୁଗୁଣେ 16, ତ ନିଶ୍ଚିତ ଭାବରେ ସେଇଟା 2 ହେଇଥିବ। ମାନେ ଏଇ ପ୍ରୋସେସ୍ ଚାଲିଥିବ। ଆଉ ଏଇଠି କିଏ ଆସିବ ଦେଖ, 446ରେ ଲାଷ୍ଟ ଡିଜିଟ୍ କେତେ ଅଛି? 6 ଅଛି। ତ ଟ୍ରିକ୍ଟା କ'ଣ? ଦୁଇରେ ଆମେ କେଉଁ ଏ ଲାଷ୍ଟର ସଂଖ୍ୟାକୁ ଗୁଣିବା ଯାହାକି ଏଇ ସଂଖ୍ୟାର 6 ଆସିବ। ଦୁଇ ପଞ୍ଚା ହେବ କି? ହେବନି। ଦୁଇ ଏକ ହେବନି। ଦୁଇ ଦୁଇ ସତା ହେବନି। କେତେ ହେବ? ଏ ଥ୍ରୀଟା ହେବ। ଦୁଇ ଥ୍ରୀ 6 ଆସୁଛି, ଆସୁଛି ନା ନାହିଁ? ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏତେ ଆଉ ଗୁଣିବାକୁ ଦରକାର ପଡ଼ିବନି। 2 2 3ର 2ରେ ଗୁଣିବା ଲେଟ୍ ହେବ ନା ନାହିଁ? ତ ଲାଷ୍ଟ ଗୋଟେ ଗୋଟେ ଡିଜିଟ୍ ଦେଖିଦେଲେ କାମ ସରିଲା, ଟାଇମ୍ ବି ବଞ୍ଚିଯିବ। ନେକ୍ସଟ, ସେଇଟା ଅପସନ୍ ଡି ହେବ, 223। What is the next number in the given series? ଏଇଟା କ'ଣ ହେବ? 4/7। ଏଇଟା କ'ଣ ଟ୍ରିକ୍ ହେଇଛି? 7କୁ 7 ଗଲା, 4 ରହିଲା। ଏଇ 4ରେ 28କୁ ଗୁଣିଦେବା, କେତେ ହେଉଛି? 4 1 4, 8 1 8 16, 8 3 24, 8 4 32। ଏଇ 4ରେ 7କୁ ଗୁଣିଦେବା। 7କୁ ଗୁଣିଲେ କେତେ ହେବ? 4 7 28, 28 ଆସୁଛି। ସେଇ 28ରେ 7କୁ ପୁଣି ଗୁଣିବା। 28ରେ ପୁଣି 7କୁ ଗୁଣିବା। 7 7 49, 7 ଅଷ୍ଟା 56, 56, 6 ଆସୁଛି। ପୁଣି ଏଇ 56ରେ ପୁଣି 7କୁ ଗୁଣିବା। 56ରେ, ସରି, 196ରେ 7କୁ ଗୁଣିଦେବା, କେତେ ହେବ? 6 4 36, 6 7 42, 42। ଲାଷ୍ଟରେ 2 ଡିଜିଟ୍ ଆସିବ। ଏଇଠି ଲେଖା ହେଇଛି 2, ଆଉ କେଉଁଠି 2 ନାହିଁ, ତ କ'ଣ ହେଇଯିବ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, 1372। ଏଇଠି କେମିତି ଦେଇଛି ଦେଖ। ପାଖାପାଖି ରିଜନିଂ ଚାରିଟା ପାଞ୍ଚଟା ତ ରିପିଟ୍ ହେଉଛି ସବୁ ଇୟର୍ରେ, ସବୁ ଇୟର୍ରେ ସେମ୍ ଏମିତି ହିଁ, ଟିକେ change but same to same. 17 number ଦେଖ କ'ଣ ଦେଇଛି। ORANGE, ଅରେଞ୍ଜର କୋଡ଼୍ ହେଇଛି କ'ଣ? ଅରେଞ୍ଜର କୋଡ଼୍ ହେଇଛି O2A4G6। ଜଣ ଜଣଙ୍କୁ ଗେପ୍ କରାହେଇଛି। ଓ ନିଆ ହେଇଛି, ସେଠି ଆଡ଼୍ କରାହେଇଛି 2। ଆର୍କୁ ଛାଡ଼ି ଏ ନିଆ ହେଇଛି 4। 2 4 ବଢ଼ି ବଢ଼ି ଯାଉଛି, 2 4 6 8 ଏମିତି ବଢ଼ି ବଢ଼ି ଯିବ, ତ 6 ଯାଏଁ ଅଛି। ଜି ସେକେଣ୍ଡର କ'ଣ ହେଇଥିବ? ଲିଟରେଚର। ଲିଟରେଚରର କୋଡ଼୍ କ'ଣ ହେଇଥିବ? ଏଇଠି ଦେଖ, ଫାଷ୍ଟର ନିଆହେଇଛି ଓ ଯେମିତି ଏଲ୍ ସେମିତି, ଏଲ୍ର 2 ହେବ। ଠିକ୍ ସେମିତି ପ୍ରୋସେସ୍ ଦେଖିବା। ଦେଖ, ଷ୍ଟାର୍ଟରେ L2 ଅଛି, ଗୋଟେ ସଂଖ୍ୟାକୁ ଛାଡ଼ି ଆଇକୁ ଛାଡ଼ି ଟି ଅଛି, T4 ଅଛି, ଆର୍କୁ ଛାଡ଼ି, ସରି, ଇକୁ ଛାଡ଼ି ଆର୍ ଅଛି, R6 ଅଛି, ଏକୁ ଛାଡ଼ି ଟି ଅଛି, ଟିରେ 8, ଅପସନ୍ ସିଟା 7 ଅଛି, ଏଇଟା ହେବନି, ଗୋଟେ ଅପସନ୍ ଗଲା। ଟି ଟି ସବୁଠି ଅଛି, 8 8 ଅଛି। 8 ପରେ କ'ଣ ଆସିବ? 11 ଆସିବ ନା 12 ଆସିବ ନା 10 ଆସିବ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଅପସନ୍ ଏ। ଆଉ ନେକ୍ସଟ ଦେଖିବା। କିଲୋଗ୍ରାମ ପ୍ରତି 50 ଟଙ୍କା ଏବଂ 80 ଟଙ୍କା ମୂଲ୍ୟର ଦୁଇ ପ୍ରକାରର ଚା ମିଶିଛି ଏବଂ ମିଶ୍ରଣକୁ 84 ଟଙ୍କା ବିକ୍ରିରେ 20% ଲାଭ ହେଉଛି। ମିଶିଥିବା ଦୁଇ ପ୍ରକାରର ଚାର ଅନୁପାତ କେତେ? ଏଇଟା ତୁମେ ନିଜେ କରିବ, ଆନ୍ସର୍ ହେଇଯିବ 1.2, ଅପସନ୍ ଡି ହେଇଯିବ। 19 ନମ୍ବର ଦେଖିବା। ପ୍ରଥମ ଦୁଇଟି ଶବ୍ଦ ଏବଂ ନିର୍ଦ୍ଦିଷ୍ଟ କ୍ଷେତ୍ର ସମ୍ବନ୍ଧିତ ଅଟେ। ଅନୁରୂପ ଭାବେ ତ୍ରୟ ଏବଂ ଚତୁର୍ଥ ମଧ୍ୟ ସମ୍ବନ୍ଧିତ ଅଟନ୍ତି। ପ୍ରଦତ୍ତ ବିକଳ୍ପ ମଧ୍ୟରୁ ଦ୍ୱିତୀୟ ଶବ୍ଦଟି କ'ଣ କୁହନ୍ତୁ? ତୃତୀୟ, ତୃତୀୟ ପରେ କିଏ ଆସୁଛି? ଚତୁର୍ଥୀ ବା ଚତୁର୍ଥ। ଆଉ ଦୟ, ଦୟ ପରେ ତୃତୀୟ ଆସୁଛି, ତିନି ଆସୁଛି। ତା ପୂର୍ବରୁ କିଏ ଲାଗିବ? ଟୁ ଲାଗିବ। ତ କ'ଣ ହେଇଯିବ? ଅପସନ୍ ବି, ସରି, ଡି ହେଇଯିବ ରାଇଟ୍ ଆନ୍ସର୍। ଏଇଟା କ'ଣ ଦିଆହେଇଛି ଦେଖ। What is the missing number in the given series? ଏଇଟା କ'ଣ ହେଇଯିବ ଦେଖ, ଭଲ କିନା ଦେଖ। ଏଇଠି 1 1 ଅଛି ଡବଲ୍, ଏଇଠି 2 2 ଅଛି, ଏଇଠି 3 3 ଆସିବ କି ନା? 3 3 ଅପସନ୍ରେ ହିଁ ନାହିଁ। ତ କ'ଣ ହେଇଥିବ? 1 1 ଡବଲ୍ କରିଦେଲେ ଆକୁ ଆଡ଼ିସନ୍ କରିଦେବା, କେତେ ହେବ? 2 2 ବାହାରିଲା, ଏଇ ଆନ୍ସର୍ଟା ବାହାରିଲା।
ତ 822ରେ 822କୁ ଡବଲ୍ କରିଦେବା, କେତେ ଆସୁଛି? 44 ଆସୁଛି, ଆସୁଛି ନା ନାହିଁ? 44। ତ ଅପସନ୍ ଅଛି ଅପସନ୍ ବି, ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଏଇଟା ଯଦି ଠିକ୍ ନା ଭୁଲ ସେଇ ପ୍ରୋସେସ୍ ଯାଉଛି ନା ନାହିଁ ଦେଖିବାକୁ ହେଲେ 4 4 କରିବା। 4 4 ଆଡ଼ିସନ୍ କରିଦେଲେ କେତେ ହେବ? 8 8 ଅଛି ଅପସନ୍ରେ, ଅପସନ୍ ସରି ଲାଇନ୍ରେ ଅଛି 8 8, ତ ଆନ୍ସର୍ ହେଇଯିବ 44। ବୁଝିପାରୁଛ କେମିତି ପ୍ରୋସେସ୍ ଯାଉଛି, ରିଜନିଂ କେମିତି ଇଜି ଇଜି ବହୁତ ଇଜି ଆସୁଛି। ତମେ PYQ ଦେଖିବ, ତା ସହିତ ମକ୍ ଟେଷ୍ଟ ଦେବ, ତାହେଲେ ତମକୁ କେହି ବି ପଚାରିବେନି, ତମ ରାସ୍ତା କ୍ଲିୟର ରହିବ। 21, ନିମ୍ନଲିଖିତ କେଉଁ ଶିକ୍ଷଣ ପଦ୍ଧତି ଗ୍ରହଣ କଲେ ଶିକ୍ଷାର୍ଥୀଙ୍କ ଅଂଶଗ୍ରହଣ ବୃଦ୍ଧି ହୋଇପାରିବ? କେଉଁଟା ହେଇଯିବ ଏଇଟା? ଆଲୋଚନା ପଦ୍ଧତି ନା ପ୍ରକଳ୍ପ ପଦ୍ଧତି, କ'ଣ ହେଇଯିବ ଏଇଟା? Discussion method, option B, discussion method ହେଇଯିବ। 22, ଭାରତରେ ଇଂରାଜୀ ଶିକ୍ଷା ପ୍ରଦାନର ଶ୍ରେଷ୍ଠ ପଦ୍ଧତିଟି କ'ଣ? କ'ଣ ହେଇଯିବ ଏଇଟା? ଡାଇରେକ୍ଟ ମେଥଡ଼, ଅପସନ୍ ସି ହେଇଯିବ। 24, କେଉଁ ବାଦ ଅନୁଯାୟୀ ମୃତ୍ୟୁର ଯନ୍ତ୍ରଣା ପାଇଁ ପ୍ରସ୍ତୁତ କରିବା ହେଉଛି ଶିକ୍ଷାର ଲକ୍ଷ୍ୟ? ଏଇଟା କ'ଣ ହେଇଯିବ? 24ର ଏଇଟା ଅପସନ୍ ରାଇଟ୍ ହେଇଯିବ। କେଉଁଟା? ଅପସନ୍ ସି, ଅସ୍ତିତ୍ୱ ଭାବ। 25, ଆତ୍ମଛବି ଓ ଆତ୍ମମୂଲ୍ୟର ଅବଧାରଣା କିଏ ପ୍ରଦାନ କରିଥାଏ? କିଏ କରିଥାଏ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, କାର୍ଲ ରଜର୍ସ। 26, ନିମ୍ନଲିଖିତ କେଉଁ ବକ୍ତବ୍ୟଟି ଠିକ୍? ଅପସନ୍ ଏ ରାଇଟ୍ ଆନ୍ସର୍, ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ନିଷିଦ୍ଧ ହେବା ଉଚିତ ନୁହେଁ, କାରଣ ଏହା ପ୍ରତ୍ୟେକ ନାଗରିକର ମୌଳିକ ଅଧିକାର। ଅବଭିୟସଲି ଏଇଟା ରାଇଟ୍ ହେବ। ଦେଖ, ଏଟାରେ ସମସ୍ତଙ୍କର କ'ଣ ମୌଳିକ ଅଧିକାର ଅଛି, ତ କେହି ୟାକୁ ବନ୍ଦ କରିପାରିବେ ନାହିଁ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 27, ଏକ ଶ୍ରେଣୀ କକ୍ଷ ଭାବେ ଆଦାନ ପ୍ରଦାନ ସମୟରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଅଣମୌଖିକ ଆଦାନ ପ୍ରଦାନ ଅଟେ? ଏଥିରୁ କେଉଁଟା ଗୋଟେ ଉଚିତ ନୁହଁ? କେଉଁଟା ହେଇଯିବ? ସମସ୍ତ ସମୟ ସମାପ୍ତ, ମୁହଁର ଭାବ, ବ୍ୟବହାର ସାରଣୀ, ଚାପୁଡ଼ା ମାରିବା। କ'ଣ ହେଇଯିବ? 27, 27 ହେଇଯିବ ମୁହଁର ଭାବ, ଅପସନ୍ ବି। 28, ସଂଜ୍ଞାନାତ୍ମକ ଶିକ୍ଷଣ ସିଦ୍ଧାନ୍ତ ବା ତତ୍ତ୍ୱ ସୂଚାଇଥାଏ ଯେ ଶିକ୍ଷଣକୁ ନେଇ ବିଭିନ୍ନ ପ୍ରକ୍ରିୟାକୁ ପ୍ରଥମେ କ'ଣ ବିଶ୍ଳେଷଣ କରି ବୁଝାଯାଇପାରିବ। କ'ଣ ହେବ ଏଇଟା? 28ର ମାନସିକ ପ୍ରକ୍ରିୟା, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 29, ନିମ୍ନଲିଖିତ ମଧ୍ୟରୁ କେଉଁଟି ବ୍ୟବହାରବାଦର ଅନ୍ୟତମ? କେଉଁଟା ହେଇଯିବ ଏଇଟା? ଆତ୍ମବୋଧ, ସାମାଜିକ ଦକ୍ଷତାର ବିକାଶ, ବ୍ୟକ୍ତିଗତ ବିକାଶ, ପ୍ରବୃତ୍ତିର ବିକାଶ। 29 କ'ଣ ହେଇଯିବ? ସାମାଜିକ ଦକ୍ଷତାର ବିକାଶ, ଅପସନ୍ ବି। ପାରମ୍ପରିକ ଅନୁକୂଳନର ଅବଧାରଣା କିଏ ପ୍ରଦାନ କରିଥିଲେ? କିଏ କରିଥିଲେ? ଅପସନ୍ ବି, ପାଭଲଭ କରିଥିଲେ। ଓଡ଼ିଆ ଲାଙ୍ଗୁଏଜ, ଓଡ଼ିଆର କ'ଣ ଦେଖିବା। ଶୁଦ୍ଧ କେଉଁ ପ୍ରକାରର ପଦ? ଶୁଦ୍ଧ କେଉଁ ପ୍ରକାରର ଶବ୍ଦ? ତଦ୍ଧିତ। କ'ଣ? ତଦ୍ଧିତ। ଆପେ ବଞ୍ଚିଲେ ବାପାର ନା, ଏଇ ରୂଢ଼ିର ଅର୍ଥ କ'ଣ? ନିଜେ ନିଜ ଗୋଡ଼ରେ ଠିଆ ହେବା, ହଁ ନା ନାଇଁ? ନିଜେ ନିଜ ଗୋଡ଼ରେ ଛିଡ଼ା ହେବା, ଆପେ ବଞ୍ଚିଲେ ବାପାର ନା। ଘଟଣା ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଘଟଣାର ବିପରୀତ କ'ଣ ହେବ? ଘଟଣାର ଦୁର୍ଘଟଣା। ଅନୁରାଗ, ଅନୁରାଗ ଶବ୍ଦର ବିପରୀତ କ'ଣ ହେଇଯିବ? ଅନୁରାଗର ବିରାଗ, ଅପସନ୍ ସି। ସୌଭାଗ୍ୟ ଉଦୟ ହେବା ଅର୍ଥ ବୁଝାଉଥିବା ରୂଢ଼ିଟିର ଚିହ୍ନଟ କର। ସୌଭାଗ୍ୟ କେଉଁଟା ହେଇଯିବ?
କପାଳ ଫିଟିବା ନା କପାଳ ହାତ ହେବା, କପାଳ ଖାଇରେ ପଡ଼ି ଉଠିବା, କପାଳ ଫାଟିବା। 35 କ'ଣ ହେଇଯିବ? କପାଳ ଫାଟିବା, ଅପସନ୍ ଏ। ତହସିଲଦାର ଶବ୍ଦଟି କେଉଁ ଶବ୍ଦ ଭଣ୍ଡାରରେ ଅନ୍ତର୍ଭୁକ୍ତ? ଏଇଟା କେଉଁଟା ହେଇଯିବ? ଆରବୀ, ହିନ୍ଦୀ, ଉର୍ଦ୍ଦୁ, ପାର୍ସୀ। କେଉଁଟା ହେଇଯିବ? ଅପସନ୍ ଡି, ପାର୍ସୀ। କେଉଁଟି ସଂଖ୍ୟାବାଚକ ବିଶେଷଣ? ସଂଖ୍ୟାବାଚକ କେଉଁଟା ହେଇଯିବ? ଦ୍ୱିତୀୟ ପୁତ୍ର ହେବ କି? ଭାରି ଖରାପ, ଏଠି ତ କିଛି ନାହିଁ। ପ୍ରଭୃତ ଶକ୍ତି, ପ୍ରଭୂତ ଶକ୍ତି ହେବ? ନୁହଁ। ସାତ ସମୁଦ୍ର, ସାତ ସାତ ଗୋଟେ ସଂଖ୍ୟା ନା ନାହିଁ? ସାତ ସମୁଦ୍ର। ଦେଖ, ସଂଖ୍ୟାବାଚକ କ'ଣ? ସଂଖ୍ୟାବାଚକରେ ଆସିବ ଆଉ ଏପଟେ ପୂରଣବାଚକ। ସଂଖ୍ୟାବାଚକ ଆଉ ପୂରଣବାଚକ ଭିତରେ ପାର୍ଥକ୍ୟ କ'ଣ? ସଂଖ୍ୟାବାଚକ କହିଲେ ଯେମିତି 1, 2, 1, 2, 3, 4, 5, ଯାହା ବି ଏଇଠି ସାତ ସମୁଦ୍ର, 7, 8, 9, 10, ଏଗୁଡ଼ାକ କ'ଣ ହେଇଯିବ? ସଂଖ୍ୟାବାଚକ ବିଶେଷଣ। ଏପଟେ କ'ଣ ହେଇଯିବ? ପୂରଣବାଚକ ମାନେ କ'ଣ? ପୂରଣ ମାନେ ଏଇଟା ଯେଉଁ ଦ୍ୱିତୀୟ ପୁତ୍ର, ପ୍ରଥମ କେତେ କ୍ଲାସ୍ ପଢ଼ୁଛୁ? ପ୍ରଥମ। କେତେ କ୍ଲାସ୍ ପଢ଼ୁଛୁ? ଦ୍ୱିତୀୟ। ଏମିତି ଯେଉଁ ଅଛି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ଏକାଦଶ, ଦ୍ୱାଦଶ, ଏଗୁଡ଼ାକ କ'ଣ ହେଇଯିବ? ଏଗୁଡ଼ାକ ପୂରଣବାଚକ ହେଇଯିବ। ବୁଝିପାରିଲ? ତାହା କି ପ୍ରକାରର ସର୍ବନାମ? ତାହାଟା ଗୋଟେ କ'ଣ ହେଇଯିବ? ସମୂହବାଚକ। କ'ଣ ହେଇଯିବ? ନା, ଏଇଟା ନିର୍ଦ୍ଦେଶକ ହେବ, ଅପସନ୍ ଡି, ନିର୍ଦ୍ଦେଶକ। ଗୋ ବ୍ୟଞ୍ଜନ ଧ୍ୱନିକୁ କ'ଣ କୁହାଯାଏ? ଏ ଗୋ ବ୍ୟଞ୍ଜନ ଧ୍ୱନିକୁ କ'ଣ କୁହାଯାଏ? ପ୍ରଥମେ ଦେଖ, କ, ଚ, ଟ, ତ, ପ ଅଛି। ପ ଅଷ୍ଟ, ତ ଦନ୍ତ, ଟ ଟରେ ମୂର୍ଦ୍ଧନ୍ୟ, ଏଇଟା ତାଲବ୍ୟ, ଏଇଟା କଣ୍ଠ। କ କ ଗ ଗ ୱ, କ କ ଗ ଗ ୱ ଯାଏଁ ଅଛି, ଛ ଚ ଚ ଚ ନିୟ ଯାଏଁ ଅଛି, ଟ ଟ ଡ ଡ ଣ, ତ ତ ଦ ନ, ପ ପ ବ ବ ମ। 5 5 କେତେ? 25ଟି ଅଛି ବ୍ୟଞ୍ଜନ ଧ୍ୱନି। ଏଇ ଗୋଟା କେଉଁଠି ଆସୁଛି? କ ଖ ଗ ଘ ଏଇଠି ଆସୁଛି। କ'ଣ ହେଇଯିବ? କଣ୍ଟ୍ୟ, କଣ୍ଟ୍ୟ ବ୍ୟଞ୍ଜନ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। କେଉଁଟି କ୍ରିୟାଜ ବିଶେଷଣ? କ୍ରିୟାଜ ବିଶେଷଣ କେଉଁଠି ହେଇଯିବ? ଗରଜିଲା ମେଘ ବରସେ ନାହିଁ, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଗରଜିଲା ମେଘ ବରସେ ନାହିଁ, ଶୋଇଲା ପୁଅର ବାଘ ନାହିଁ, ଭୁକିଲା କୁକୁର କାମୁଡ଼େ ନାହିଁ, ଏଗୁଡ଼ାକ କ'ଣ ହେଇଯିବ? ଏଗୁଡ଼ାକ କ୍ରିୟାଜ ବିଶେଷଣ ହେଇଯିବ, ଯେଉଁଟା ତୁଳନାତ୍ମକ ରୂଢ଼ି ଲାଗିବ। ଅଙ୍ଗୀକୃତ ଶବ୍ଦର ବିଶେଷ୍ୟ ପଦ କ'ଣ? ଅଙ୍ଗୀକୃତ, ଏହାର ବିଶେଷ୍ୟ କ'ଣ ହେଇଯିବ? ଅଙ୍ଗୀକାର, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ପଦ ମଧ୍ୟରେ ରୁ, ର, ସ, ସରି, ଏଇ ତିନି ବର୍ଣ୍ଣ ପରେ ନଥିଲେ କେଉଁ ବର୍ଣ୍ଣ ହୋଇଥାଏ? କ'ଣ ହେଇଯିବ? ଣ ହେଇଯିବ, ଅପସନ୍ ଡି। ଉପସର୍ଗରେ ବ୍ୟବହୃତ କେଉଁ ଅବ୍ୟୟ ପଦ ବୈଦେଶିକ ଅବ୍ୟୟ ହେବ? କେଉଁଟା ହେଇଯିବ? ବଦ୍, ଅପସନ୍ ବି, ବଦଟା ଗୋଟେ ହେଇଯିବ। ଉଡ଼ିଗଲା, ବ୍ୟାୟାମଯାନ ଆକାଶରେ ଉଡ଼ିଗଲା, ରେଖାଙ୍କିତ ପଦଟି କେଉଁ କ୍ରିୟା ହେବ? ଉଡ଼ିଗଲା, ଉଡ଼ିଗଲାଟା ଗୋଟେ କ'ଣ ହେଇଯିବ? ସକର୍ମକ କ୍ରିୟା ନା ସମାପିକା କ୍ରିୟା? 44 କେଉଁଟା ହେଇଯିବ? 44 ସମାପିକା କ୍ରିୟା, ଅପସନ୍ ସି ହେଇଯିବ। ସରସ୍ୱତୀ ଶବ୍ଦର ପ୍ରତିଶବ୍ଦ ନୁହେଁ। ଏଇ ଭିତରୁ କେଉଁଟା ସରସ୍ୱତୀ ଶବ୍ଦର ବିପରୀତ, ସରି, ପ୍ରତିଶବ୍ଦ ନୁହଁ? କେଉଁଟା ହେଇଯିବ? ବ୍ରାହ୍ମୀ, ଦିଶରୀ, ବାଗ୍ଦେବୀ, ଏଗୁଡ଼ାକ କ'ଣ ସରସ୍ୱତୀର ପ୍ରତିଶବ୍ଦ ହେଇଯିବ, କିନ୍ତୁ ଧବଳଟା ହେବ ନାହିଁ। ଅପସନ୍ ବିଟା ରଙ୍ଗ। 46 mathematics, ସେଇଟା ଅଲଗା ସେସନ୍ରେ ଆଣିବା ଆମେ, ତ ଅଲଗାଟା ଆମେ ଦେଖିବା। ନେକ୍ସଟ କ'ଣ? ଯେଉଁମାନେ ଏଇ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କର ଆଉ ତୁମ ସାଙ୍ଗମାନଙ୍କୁ ସେୟାର କର। ଯେଉଁମାନେ 2025ରେ ସିଟି ଦେବାକୁ ଯାଉଛନ୍ତି, PYQ ଦେଖିବା ନିହାତି ଦରକାର। ଯେଉଁମାନେ ଲାଇକ୍ କରିନ, ଲାଇକ୍ ଗୋଟେ ଗୋଟେ କର। ଚାଲ 61 କରିବା। ଏ 61 କ'ଣ? 61, ଭାରତୀୟ ସମ୍ବିଧାନ ଅନୁଯାୟୀ ରାଷ୍ଟ୍ରପତି, ଭାରତୀୟ ସମ୍ବିଧାନ ଅନୁଯାୟୀ ରାଷ୍ଟ୍ରପତି ପଦ ଖାଲି ରହିଲେ ଖାଲି ରହିବା ଦିନଠାରୁ କେତେ ସମୟ ମଧ୍ୟରେ ନିର୍ବାଚନ ହେବ? କେତେ ହେଇଯିବ? 6 ମାସ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଅନ୍ୟାନ୍ୟ ସ୍ଥାନମାନଙ୍କ ତୁଳନାରେ ନିମ୍ନୋକ୍ତ କେଉଁ ଅଞ୍ଚଳ ଅତ୍ୟଧିକ ଥଣ୍ଡା ଅଟେ? କେଉଁଟା ହେଇଯିବ? କୁମେରୁ ବୃତ୍ତ ଏବଂ ଦକ୍ଷିଣ ମେରୁ ମଧ୍ୟସ୍ଥ ଅଞ୍ଚଳ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। କେଉଁଟା? Area lying between Antarctica Circle and South Pole. Option A ହେଇଯିବ ରାଇଟ୍ ଆନ୍ସର୍। 63, ସୌର ବିକିରଣ ଦ୍ୱାରା ପୃଥିବୀ ଉପରେ କେଉଁ କୋଣ ସୃଷ୍ଟି ହୁଏ, ତାହାକୁ କ'ଣ କୁହାଯାଏ? 63 କ'ଣ ହେଇଯିବ? ଆପତଳ କ'ଣ? ଆପତନ କୋଣ, ଆପତନ କୋଣ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 64, ଗ୍ରୀଷ୍ମମଣ୍ଡଳୀୟ ସମୁଦ୍ରରେ ଏକଦା ରହୁଥିବା ଉଦ୍ଭିଦ ଏବଂ ଜୀବଠାରୁ ପ୍ରାକୃତିକ ଗ୍ୟାସ୍, କେଉଁଟା ପ୍ରାକୃତିକ ଗ୍ୟାସ୍ ହୋଇଥାଏ? ନିମ୍ନୋକ୍ତ ମଧ୍ୟରୁ କେଉଁ ଜାଳେଣୀ ଏକ ପ୍ରାକୃତିକ ଗ୍ୟାସ୍, ଯାହାକି ଗାଡ଼ି ଚଳାଇବା ପାଇଁ ରୂପେ ବ୍ୟବହାର କରାଯାଏ? କେଉଁଟା ହେଇଯିବ? CNG, option B, CNG। ଗୋଟିଏ କ୍ୟାଲେଣ୍ଡରରେ ଦିବସକୁ ତାର ପରବର୍ତ୍ତୀ ଦିନ ମାଧ୍ୟମରେ ସୀମା ପ୍ରତିପାଦିତ କରୁଥିବା ପୃଥିବୀର ପୃଷ୍ଠତଳ ଉପର ଏକ କାଳ୍ପନିକ ରେଖାକୁ କ'ଣ କୁହାଯାଏ? କ'ଣ କୁହାଯାଏ ତାର? International date line, international date line, option B ହେଇଯିବ ରାଇଟ୍ ଆନ୍ସର୍। କ'ଣ? ଆନ୍ତର୍ଜାତୀୟ ଦିନାଙ୍କ ରେଖା। 66, ପୁରାତନ ପ୍ରସ୍ତର ଯୁଗର ଲୋକମାନେ କେଉଁଠାରେ ବାସ କରୁଥିଲେ? Where did the old stone age people live in? ଏଇଟା ହେଇଯିବ ଗୁମ୍ପାରେ, ସେମାନେ ଗୁମ୍ପାରେ ବାସ କରୁଥିଲେ, କେଭ୍ସ। 67, ନିମ୍ନଲିଖିତ କେଉଁ ଆଇନ ସଂସ୍କାର ସାଧାରଣ ନିର୍ବାଚନ ବର୍ଗ ଜମିଦାର ଓ ମୁସଲମାନମାନଙ୍କୁ ନେଇ ଶ୍ରେଣୀ ନିର୍ବାଚନ ଏବଂ ସ୍ୱତନ୍ତ୍ର ନିର୍ବାଚନ ବ୍ୟବସ୍ଥା କରିଥିଲା? କେଉଁଟା ହେଇଯିବ ଏଇଟା? 67, 1935ର ଭାରତୀୟ ସରକାର ଆଇନ, Government of India Act of 1935। 68, ହୀରା ନିମ୍ନଲିଖିତ କେଉଁ ପ୍ରକାରର ପଥରର ଉଦାହରଣ ଅଟେ? ହୀରାଟା କେଉଁ ପଥରର ଉଦାହରଣ ହେଇଯିବ? 68, ରୂପାନ୍ତରିତ ଶିଳା। ଅପସନ୍ ଏ, ରୂପାନ୍ତରିତ ଶିଳା ହେଇଯିବ ରାଇଟ୍ ଆନ୍ସର୍। ନିମ୍ନଲିଖିତ ମଧ୍ୟରୁ କେଉଁଟି ମୁଦ୍ରାଟି ବୈଦିକ ଯୁଗରେ ଶିଳ୍ପ କାରବାର ନେଣଦେଣର ନେବା ଆଣିବା, ନେବା ଦେବାର ଏକ ମାଧ୍ୟମ ଥିଲା? କେଉଁଟା ଥିଲା? ଅପସନ୍ ସି, ନିଷ୍କା। ଅପସନ୍ ସି ହେଇଯିବ ନିଷ୍କା। ଭାରତରେ ଜିଲ୍ଲା ପ୍ରଶାସନ ନିମ୍ନଲିଖିତ କେଉଁ ଅଧିକାରୀଙ୍କ ଦ୍ୱାରା ହୋଇଥିଲା? ଭାରତରେ ଜିଲ୍ଲା ପ୍ରଶାସନ କ'ଣ? ଜିଲ୍ଲା ପ୍ରଶାସନ ନିମ୍ନଲିଖିତ କେଉଁ ଅଧିକାରୀଙ୍କ ଦ୍ୱାରା ହୋଇଥିଲା? ଏଇଟା ହେଇଯିବ କ'ଣ? ଡିଷ୍ଟ୍ରିକ୍ଟ କଲେକ୍ଟର, ଅପସନ୍ ଡି, ଜିଲ୍ଲାପାଳ। 71, ନିମ୍ନୋକ୍ତ ମଧ୍ୟରୁ କିଏ ଭାରତୀୟ ଜାତୀୟ କଂଗ୍ରେସର ଚରମପନ୍ଥୀ, ନରମପନ୍ଥୀ ଅଛନ୍ତି, ଚରମପନ୍ଥୀ ଗୋଷ୍ଠୀର ଜଣେ ସୁପରିଚିତ ନେତା ଥିଲେ? କେଉଁଟା ହେଇଯିବ? ଲାଲା ଲାଜପତ ରାୟ, ଅପସନ୍ ଡି, ଲାଲା ଲାଜପତ ରାୟ। କ'ଣ? ଚରମପନ୍ଥୀର ଗୋଷ୍ଠୀର ଜଣେ ସୁପରିଚିତ ନେତା ଥିଲେ।
72, ଭାରତୀୟ ସମ୍ବିଧାନ ଧାରା 24 ନିମ୍ନୋକ୍ତ କେଉଁ ବିଷୟ ସାମିଲ କରେ? କେଉଁ ବିଷୟ ସାମିଲ କରେ? Prohibition of employment of children in factories, କାରଖାନାରେ ଶିଶୁ ଶ୍ରମିକଙ୍କ ନିୟୋଜନ ନିଷେଧ, ଅପସନ୍ ଏ। ଟେକ୍ଟୋନିକ୍ ପ୍ଲେଟ୍ର ଅନ୍ୟ ନାମ କ'ଣ? 73ର କ'ଣ ହେଇଯିବ? ଏଇଟା କ'ଣ ହେଇଯିବ? Option B, lithosphere plates. Option B ହେଇଯିବ ଲିଥୋସ୍ଫିୟର ପ୍ଲେଟ୍। 74 ଦେଖିବା। ସମାଜବାଦ ଓ ଧର୍ମନିରପେକ୍ଷତା ଦୁଇଟି ଶବ୍ଦକୁ ଭାରତୀୟ ସମ୍ବିଧାନର ପ୍ରସ୍ତାବନା କେବେ ଯୋଗ କରାଯାଇଥିଲା? କେବେ କରାଯାଇଥିଲା? ସମାଜବାଦ ଓ ଧର୍ମନିରପେକ୍ଷତା ଏ ଦୁଇଟି ଯାକ ଭାରତୀୟ ସମ୍ବିଧାନ କେବେ କେଉଁ ମାନେ କେବେ କେଉଁ ସମ୍ବିଧାନରେ ଆକୁ ଯୋଗ କରାଯାଇଥିଲା? 74, 1976, 1976, option B। ନିମ୍ନୋକ୍ତ ମଧ୍ୟରୁ ମୃତ୍ତିକା କ୍ଷୟର ମୁଖ୍ୟ କାରଣ ହେଲା କ'ଣ? ଅତ୍ୟଧିକ ବେଗ ଯୁକ୍ତ ପବନ ନା ଅତ୍ୟଧିକ ବୃଷ୍ଟିପାତ ନା ଅନୁନ୍ନତ କୃଷି ପ୍ରଣାଳୀ? କେଉଁଟା? ଏ ତିନୋଟି ଯାକ, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ସାଇନ୍ସର ଦେଖ। ସମୀକରଣଟିରେ F equal to ma, ଏଥିରେ ଏ କେଉଁଥିର ଉପସ୍ଥାପନା କରୁଛି? ଏଇଟା କ'ଣ ହେଇଯିବ? ଏ କେଉଁଟିର ଉପସ୍ଥାପନା କରୁଛି? ଏ 76, ତ୍ୱରଣ ହେଇଯିବ ଅପସନ୍ ସି। ଯଦି ଗର୍ଭାଶୟ ଅନ୍ୟ ତିନି ୱାଲ୍ସ ଉପରେ ଜଡ଼ିତ ହୋଇଛି, ଯଥା କାଲିକ୍ସ ଏକ ଆଣ୍ଡ୍ରୋଏସିୟମ୍, ତାହେଲେ ଗର୍ଭାଶୟକୁ ଉନ୍ନତର ଗର୍ଭାଶୟ କୁହାଯାଏ। ଏହି ଅବସ୍ଥାକୁ କ'ଣ କୁହାଯାଏ? ଏହି ଅବସ୍ଥାକୁ କ'ଣ କୁହାଯାଏ? 77ର କ'ଣ ହେଇଯିବ? ହାଇପୋଜିନ୍। କ'ଣ? ହାଇପୋଜିନ୍। 78 ଦେଖିବା। ରକ୍ତ କଣିକାରୁ ଜମାଟ ବନ୍ଧା ଦୂର କରିବା ପାଇଁ କେଉଁ ଏନଜାଇମ୍ ପ୍ରୋଟୋକସ୍ ଦ୍ୱାରା ଜାତ ହୁଏ ଏବଂ ଜମାଟ ଦୂରୀକରଣ ଭାବେ ବ୍ୟବହାର ହୁଏ? କେଉଁଟା ହେଇଯିବ? 78, option A, streptokinase. 79, Monascus ପାପୁରିଆସରୁ ପ୍ରସ୍ତୁତ ଷ୍ଟାଟିନ୍ ଯାହାକୁ ବ୍ୟବସାୟିକ କାରଣ କୁହାଯାଇଛି, ତାହା କ'ଣ? 79, ରକ୍ତରେ କୋଲେଷ୍ଟ୍ରଲ୍ କମାଇବା କାରଣ। 80 ନମ୍ବର, ନିମ୍ନୋକ୍ତ କେଉଁଟି ଉଦ୍ଭିଦର ପତ୍ରର କାର୍ଯ୍ୟ ନୁହେଁ? ଏଇଟା କେଉଁଟା ହେଇଯିବ? Pollination, option D, pollination. 81, ଓଦା କପଡ଼ା ଶୁଖିଯାଏ, ଏହାର କାରଣ କ'ଣ ଜାଣିଛ? ଓଦା କପଡ଼ା ଯେତେବେଳେ ଆମେ ଶୁଖାଉ, ତାର କାରଣ କ'ଣ? ଶୁଖିଯାଏ, ଓଦାରୁ ଶୁଖିଲା ହେଇଯାଏ, ତାହା କେଉଁ କାରଣରୁ? ବାଷ୍ପୀକରଣ, ଅପସନ୍ ଡି, ବାଷ୍ପୀକରଣ ଯୋଗୁଁ ହେଇଥାଏ। 82, ନିମ୍ନୋକ୍ତ କେଉଁଟି ବେଙ୍ଗିକ ଖାଇବା ସରି ବେକିଂ ଖାଇବା ସୋଡ଼ାର ଗୁଣ ଅଟେ? କେଉଁଟା ହେଇଯିବ? 82, ଉତ୍ତପ୍ତ କଲେ ଏହା କାର୍ବନ ଡାଇଅକ୍ସାଇଡ୍ ଜାତ ହୁଏ। 83, ପ୍ରୋଟିନ୍ର ଏକ ଶିଙ୍କୁଳି କୁଣ୍ଡଳାକାରରେ ଘୋଡ଼େଇ ହୋଇ ଏକ ନଳ ଆକାରରେ ଧାରଣ କରିଥାଏ, ଯାହାକି ସାଇଟୋ ସ୍କେଲିଟନର ସବୁଠାରୁ ମୋଟା ଅଙ୍ଗ, ତା ତାହା ହେଲା କ'ଣ? 83ର କ'ଣ ହେଇଯିବ? Option D, microtubes. 84, ନିମ୍ନୋକ୍ତ କେଉଁଟି ତାପ ସଞ୍ଚୟନ ସମ୍ବନ୍ଧୀୟ ପରିବର୍ତ୍ତନଶୀଳ ପରିମାପ କେଲଭିନରେ ମପାଯାଏ? ଏଇଟା କ'ଣ ହେଇଯିବ? 84, ତାପମାତ୍ରା। ତାପମାତ୍ରାରେ ମପାଯାଏ ନା ନାହିଁ? 85, ଯେତେବେଳେ ଏକ ମୋଟର ସାଇକେଲ ସମଭୂମିରେ, କେଉଁଠି? ସମଭୂମିରେ ତ୍ୱରଣ ଲାଭ କରେ ଏବଂ ମୂଳ ପରିବେଗର 3 ଗୁଣ ପରିବେଗରେ ପହଞ୍ଚେ, ତେବେ କ'ଣ ହୁଏ? କ'ଣ ହେଇଯିବ? 85, no change is observed in its optional energy. ଏହାର ସ୍ଥିତିଜ ଶକ୍ତିରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ତାର କୌଣସି ପରିବର୍ତ୍ତନ ହେବ ନାହିଁ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। 86, ତରଳ ଏବଂ କଠିନ ପଦାର୍ଥକୁ ସଂକୁଚିତ କରିବା, କ'ଣ କରିବା? ସଂକୁଚିତ କରିବା କଷ୍ଟକର କାହିଁକି? ଅପସନ୍ ଏ, ମଲିକ୍ୟୁଲ୍ସ ମାନଙ୍କୁ ପୃଥକ କରି ରଖିଥିବା ଦୂରତାର ହ୍ରାସ ସହ ବିକର୍ଷଣ ପରିମାଣ କମିଯାଏ କି? ମଲିକ୍ୟୁଲ୍ସ ମାନଙ୍କୁ ପୃଥକ କରି ରଖିଥିବା ଦୂରତାର ହ୍ରାସ ସହ ବିକର୍ଷଣ ପରିମାଣ ବଢ଼ିଯାଏ କି କମିଯାଏ ନା ବଢ଼ିଯାଏ? 86ର କ'ଣ ହେଇଯିବ? ଅପସନ୍ ବି, ମଲିକ୍ୟୁଲ୍ସ ମାନଙ୍କୁ ପୃଥକ କରି ରଖିଥିବା ଦୂରତାର ହ୍ରାସ ସହ ବିକର୍ଷଣ ପରିମାଣ ବଢ଼ିଯାଏ। 87, 1 କିଲୋୱାଟ୍ ଘଣ୍ଟା କେତେ ଜୁଲ୍ ସହିତ ସମାନ? 36 ଲାଖ ଜୁଲ୍ସ ସହିତ ସମାନ। 88, ଉଦ୍ଭିଦରେ ସ୍କେଲିଫିଲ୍, ସରି, ଉଦ୍ଭିଦରେ କ୍ଲୋରୋଫିଲ୍ ପତ୍ର ହରିତ ବର୍ଣ୍ଣକଣାର କାର୍ଯ୍ୟ କ'ଣ? ଏହାର କାର୍ଯ୍ୟ କ'ଣ ହେଇଥିବ? 88, ଏଇଟା ମୋତେ କମେଣ୍ଟରେ ଜଣାଇବ। ଅପସନ୍ କେଉଁଟା ହେବ 88ର? 89, 2RX plus 2NA equal to RR plus 2NAX ଏଇ ପ୍ରକ୍ରିୟାର କାହାର ଉଦାହରଣ ଅଟେ? ଏଇଟା ଗୋଟେ କାହାର ଉଦାହରଣ ହେଇଯିବ? 89, 89ର କ'ଣ ହେଇଯିବ? ଅପସନ୍ ବି, ବର୍ଜ୍ୟ ପ୍ରକ୍ରିୟା। 90, ସ୍ପାଇରୋଗାଇରା ଗୋଟିଏ ଫିଲାମେଣ୍ଟସ୍, ଏଇଟା କ'ଣ ହେଇଯିବ? 90, option C ହେଇଯିବ, ଶୈବାଳ। ତ ଏଇଟା ଥିଲା 2018ର PYQ CT 2025 ପାଇଁ। ଯେଉଁମାନେ କରିବ ତ ପ୍ରାକ୍ଟିସ୍ କର, ତିନି ଚାରି ଥର ଦେଖ, ତାକୁ ଲେଖି ଲେଖି ପ୍ରାକ୍ଟିସ୍ କର। ରିଜନିଂର ପାଞ୍ଚ ଛଅଟା ସେମ୍ ରିପିଟ୍ ହେଉଛି, ତ ସବୁ ଇୟର୍ରେ ସେମିତି ପଡ଼ିଛି। 2014ରୁ ଦେଖି ଆସୁଛୁ, ସେମ୍ ସେମିତି ପାଖାପାଖି ସେମ୍ ହିଁ ଆସୁଛି ସେଇ ୱେରେ। ତ ସେ ତାକୁ ଆଖି ଆଗରେ ରଖିକି ପ୍ରାକ୍ଟିସ୍ କର। ତ ଏବେ ଦେଖିବା କ'ଣ 2019ର କାଲି ନେଇକି ଆସିବା। ସମସ୍ତେ ଯୋଡ଼ି ହୁଅନ୍ତୁ ଆଉ ତୁମ ସାଙ୍ଗମାନଙ୍କୁ ସେୟାର କର। ଯେଉଁମାନେ ଏ ଯାଏଁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର। ଆଉ ଭଲ ଲାଗିଲା ଏଇ ଭିଡ଼ିଓ, ତାହେଲେ ଲାଇକ୍ କର, ତୁମ ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବନି। ତ ରହୁଛି, ଧନ୍ୟବାଦ। ପୁଣି ଥରେ ଦେଖା ହେବା ନୂଆ ଭିଡ଼ିଓ ସହିତ।